ବର୍ଷ ଶେଷ ହେଲା, ହେଲେ ଶେଷ ହୋଇପାରିଲାନି ଶିକ୍ଷକଙ୍କର ବଦଳି ପାଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶିକ୍ଷା ବିଭାଗ ଅଧୀନରେ ଥିବା ମଝିପନ୍ତୁରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ ଏକ ମାସ ଧରି ଶିକ୍ଷକ ବଦଳି ପାଲାକୁ ନେଇ ତାତିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଯାହାର ଫଳସ୍ୱରୂପ ଆଜି 6 ମାସିକିଆ ପରୀକ୍ଷା ରହିଥିବା ବେଳେ ବିଦ୍ୟାଳୟ ଫାଟକରେ ତାଲା ପକାଇ ପରୀକ୍ଷାକୁ ବନ୍ଦ କରିବା ସହ ବ୍ଲକ ଶିକ୍ଷା ବିଭାଗ ଉପରେ ଅସନ୍ତୋଷ ଝାଡ଼ିଛନ୍ତି ଛାତ୍ରଛାତ୍ରୀଙ୍କର ଅଭିଭାବକମାନେ।
ଆମର ମାସେ ପୂର୍ବରୁ ଗୋଟିଏ ଟିଚର ନେଇଯାଇଥିଲେ। ତାପରେ ଯାଇଥିଲୁ ବିଓଙ୍କ ପାଖକୁ। ବିଓ ଦୁଇଥର ଯାଇକିରି ସେଠି ନଉଟିକି ଆସିଲୁ। ତା ପରଥର ଯାଇଥିଲୁ, ଦେଖାହେଲା। ସାର୍ କହିଲେ ଆମକୁ ଆସିବେ ବୋଲି, 4 ଦିନ ଭିତରେ ସ୍କୁଲକୁ ଆସିବେ ବୋଲି। ଆଉ 4 ଦିନ କ'ଣ, ଗୋଟିଏ ମାସ ହେଇଗଲା, ଏପର୍ଯ୍ୟନ୍ତ ଆସିଲେନି।
ସୂଚନା ଅନୁସାରେ ମଝିପନ୍ତୁରୀ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 169 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଏଠାରେ ଶିକ୍ଷାଦାନ ପାଇଁ ପୂର୍ବରୁ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଥିଲେ। ତେବେ ଗତ ଅକ୍ଟୋବର ମାସ ପୂଜା ଛୁଟି ପୂର୍ବରୁ ଜଣେ ଶିକ୍ଷୟିତ୍ରୀଙ୍କୁ ବଦଳି କରାଯାଇଥିଲା। ତେବେ ହଠାତ୍ ଗତ ମାସ 16 ତାରିଖରେ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଗୌରହରି ମହାରଣାଙ୍କୁ ଏଠାରୁ ବଦଳି କରାଯାଇଥିବା ବେଳେ ବଦଳିକୁ ବିରୋଧ କରି ତୁମ୍ବି ତୋଫାନ କରିଥିଲେ ଛାତ୍ରଛାତ୍ରୀମାନେ।
ଆଜି ଗଣିତ ଆଉ ଚିତ୍ରାଙ୍କନ ଥିଲା, କାରଣ ଆମ ସ୍କୁଲରେ ସବୁ ସାର୍ ପଳେଇ ଯାଉଛନ୍ତି, ଆମର ପାଠ ପଢ଼ିବାକୁ ଅସୁବିଧା ହେଉଛି। ସେଥିପାଇଁ ଆମେ ଏଠି ଆଜି ବସିଛୁ। ମହାରାଣା ସାର୍, ସେ ଆମକୁ ଗଣିତ ପଢ଼ାନ୍ତି। ଆମର ପାଠ ପଢ଼ିବା ନେଇକି ଅସୁବିଧା ହେଉଛି। ଆଉ ଗୋଟେ ଦିଦି ଆଉ ଏ ମାସେ ଖଣ୍ଡେ ହେବ ଯାଇଥିଲେ, ପୁଣି ଏବେ ଗୋଟେ ସାର୍ ଯାଉଛନ୍ତି।
ସେହିପରି ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 80 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ଏମାନଙ୍କ ପାଇଁ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆବଶ୍ୟକତା ରହିଥିବା ବେଳେ ଶିକ୍ଷକ ଗୌରହରିଙ୍କୁ ଜାଣିଶୁଣି ବଦଳି କରି ପାଠ ପଢ଼ାଇବାରେ ବ୍ୟାଘାତ ସୃଷ୍ଟି କରିଛି ବ୍ଲକ ଶିକ୍ଷା ବିଭାଗ।
ଆମର ଗୌରହରି ମହାରଣା ସାର୍ଙ୍କୁ ଆମ ସ୍କୁଲରୁ ବିଦା କରିଦେଉଛନ୍ତି। ଆଉ ଏମିତି ଆଉ ଥରେ ହୋଇଥିଲା, ଆମେ ଆଉ ଥରେ ତାଲା ପକାଇଥିଲୁ। ଆମକୁ ବିଓ ସାର୍ ପ୍ରତିଶ୍ରୁତି ଦେଇ ଯାଇଥିଲେ ଯେ ଆମ ସ୍କୁଲରୁ ଆମ ସାର୍ଙ୍କୁ ନେବେନି। ଫେର ଆଉ ଥରେ ଆମ ମହାରଣା ସାର୍ଙ୍କୁ ଆମ ସ୍କୁଲରୁ ନେଇଯାଉଛନ୍ତି। ସେଥିପାଇଁ ଆମର ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଆମେ ସେଥିପାଇଁ ତାଲା ପକାଇ ବାହାରେ ବସିଛୁ। ଆମର 8ଟା କ୍ଲାସ୍ ହେଲାଣି, ଆମର ମାତ୍ର ଏବେ 5 ଜଣ ଦିଦି ସାର୍, ଆମକୁ କେମିତି ପାଠ ପଢ଼େଇବେ? ଆମର ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି, ଆମେ ପାଠ କେମିତି ପଢ଼ିବୁ? ଆଉ ଆମେ ସେଥିପାଇଁ ତାଲା ପକାଇ ବସିଛୁ। ଯଦି ଆମ ସ୍କୁଲକୁ ଆମ ସାର୍ ଦିଦିଙ୍କୁ ନ ଫେରାଇ ଆଣନ୍ତି, ତାହେଲେ ଆମେ ତାଲା ଖୋଲିବୁନୁ, ଏଇ ବାହାରେ ବସିବୁ।
ତେବେ ଗତ ନଭେମ୍ବର 18 ତାରିଖରେ ବଦଳିକୁ ବିରୋଧ ହେବା ପରେ ଘଟଣାସ୍ଥଳରେ ଏବିଓ ପହଞ୍ଚି ଶିକ୍ଷକଙ୍କ ବଦଳି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯିବ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ତେବେ ପୁନର୍ବାର ଗତକାଲି ଉକ୍ତ ବିଜ୍ଞାନ ଶିକ୍ଷକ ଗୌରହରି ମହାରଣାଙ୍କୁ ବଦଳି କରାଯିବା ପରେ ଆଜି ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ ଓ ତାଙ୍କର ଅଭିଭାବକମାନେ। ଶହ ଶହ ଛାତ୍ରଛାତ୍ରୀ ସମେତ ଗାଁ ଲୋକେ ବିଦ୍ୟାଳୟ ଫାଟକରେ ତାଲା ପକାଇ ବସି ରହି ଆମ ସାର୍ଙ୍କର ବଦଳି ବାତିଲ, ଆମର ଦାବି ନାରାରେ ଅଞ୍ଚଳ ପ୍ରକମ୍ପିତ କରିଥିଲେ। ତେବେ ଆଜି ସମେଟିଭ୍ ୱାନ୍ର 6 ମାସିକିଆ ପରୀକ୍ଷା ଥିବାବେଳେ ବିଦ୍ୟାଳୟ ତାଲା ପଡ଼ିବା ଓ ଶିକ୍ଷା ବିଭାଗ କୌଣସି ଅଧିକାରୀ ଘଟଣାସ୍ଥଳରେ ନ ପହଞ୍ଚିବା ଶିକ୍ଷା ବିଭାଗର ଏହି ବିଦ୍ୟାଳୟ ପ୍ରତି ଆନ୍ତରିକତା ସ୍ପଷ୍ଟ କରିଛି।
ମୁଁ ଆସି 9:30ରେ ପହଞ୍ଚିଲା ବେଳକୁ ତାଲା ପକାଇଛନ୍ତି, ଗ୍ରାମବାସୀମାନେ ତାଲା ପକାଇଛନ୍ତି। ଆମର ଜଣେ ଟିଚର ଥିଲେ, ତାଙ୍କୁ ନେଇଗଲେ, ସାଇନ୍ସ ଟିଚର, ମାସକ ତଳେ ନେଇଯାଇଥିଲେ। ପୁଣି ଗୋଟେ ଟିଚର ଆମ ଗୌରହରି ମହାରଣା, ସିଏ ଥିଲେ, ତାଙ୍କୁ ବି ଟ୍ରାନ୍ସଫର୍ କରି ନେଇଯାଇଛନ୍ତି। ତେଣୁ ସେ ବାବଦରେ ସେ ତାଲା ପକାଇଛନ୍ତି। ଆଉ
ଯେପର୍ଯ୍ୟନ୍ତ ଶିକ୍ଷକଙ୍କ ବଦଳିକୁ ବାତିଲ କରା ନଯାଇଛି, ସେ ଯାଏଁ ବିଦ୍ୟାଳୟରେ ତାଲା ପଡ଼ି ରହିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ ଓ ତାଙ୍କର ଅଭିଭାବକମାନେ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।